ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ସୋମବାର। ସୋମବାର ମର୍ଣ୍ଣିଂ ନୁହଁ, ବର୍ତ୍ତମାନ 12ଟା ବାଜିଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ କ୍ୟାମେରା ବ୍ୟାକ୍ କରି ଦେଖାଉଛି ଟାଇମ୍ କେତେ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 12ଟା 10 ବାଜିଛି ଆଉ ମୁଁ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ମାନେ ମୁଁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ସକାଳୁ ଷ୍ଟାର୍ଟ କରିପାରିଲି ନା, ଅଲରେଡ଼ି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ତ ଆଜି ଗୁଗୁଲିଙ୍କି ଜ୍ୱର ହେଇଗଲା। ଆମର ସମସ୍ତଙ୍କୁ ହେଇଥିଲା, ବାପା ବୋଉଙ୍କୁ, ମୋତେ, ପଡ଼ାଙ୍କୁ। ଗୁଗୁଲି ବାକି ଥିଲେ, ଗୁଗୁଲିଙ୍କି ବି ଆଜି ଜ୍ୱର ହେଇଗଲା। ଆଉ ବର୍ତ୍ତମାନ ସେ ମୁଣ୍ଡରେ ପାଣି ଦେଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଣ୍ଡ ବିନ୍ଧା ହେଉଛି ଜୋର, ମାନେ ମର୍ଣ୍ଣିଂରୁ ସ୍କୁଲ ପାଇଁ ପୁରା ରେଡ଼ି ହେଲାଣି, ହଠାତ୍ ଜ୍ୱର। ସକାଳୁ ଭଲ ଥିଲା, କଥା ମାନିବନି, ସବୁବେଳେ ଓଦା ହେବ, ପୁରା ଜ୍ୱର। ଆଉ ସ୍କୁଲ ଯାଇପାରିଲା ନା, ମୁଣ୍ଡ ବିନ୍ଧୁଛି ବୋଲି ବର୍ତ୍ତମାନ ମୁଣ୍ଡରେ ଟିକେ ପାଣି ଢଳା ହେଲା। ମୁହଁ ଦେଖା, ମୁହଁ ଦେଖା, ପୋଛି ଦେ ପାଣି, ପୋଛି ପୋଛି। ଚାଲ ଚାଲ ଚାଲ, ଉଠ ଉଠ ଉଠ, ଚାଲ। ତ ଗୁଗୁଲି ରାଣୀଙ୍କ ଶରୀର ଆଜି ଅସୁସ୍ଥ, କଥା ମାନିବନି, ଖାଲି ଓଦା ହବ ଜ୍ୱରରେ। ହଁ, କୁନ୍ଥଉଛି। ଅନାନି ଟିକେ, ଅନାନି ଟିକେ, ଟିକେ ଅନେଇ ଦେ, ଟିକେ ଅନେଇ ଦେ, ଟିକେ। ତ ସାଙ୍ଗମାନେ, ମୋର ଅଲରେଡ଼ି ରୋଷେଇ ଷ୍ଟାର୍ଟ କଲିଣି। ଆଜି ଆଉ ଚୁଲିକି ଯାଇନି। ଏଠି ଇଣ୍ଡକ୍ସନ୍ ମୋର ଭାତ ବସିଛି ଅଲରେଡ଼ି, ଭାତ ମୋର ଫୁଟିଲାଣି ଅଲରେଡ଼ି। ଆଉ ଏଠି ମୋର ଛତୁ ପୋଇପତ୍ର ଭଜା ହେଉଛି, ପ୍ରାୟ ହେଇଗଲାଣି। ତାପରେ ତରକାରୀ ହେବ ଆଜି ବୁଟ ଡାଲି। ବୁଟ ଡାଲି ଆଉ ଆଳୁ ତରକାରୀଟା କରିବି, ବାସ୍ ଏତିକି କରିବି, ଆଉ କିଛି କରିବିନି, କାହିଁକିନା କେହି ବି ଖାଉନାହାନ୍ତି ଭଲସେ। ସାଙ୍ଗମାନେ, ମୋର ଛତୁ ଭଜା ହେଇଗଲାଣି। ମୁଁ ଛତୁ ଭଜାଟା ବାହାର କରି ତରକାରୀଟା ବସେ, ପୁଣି ଆପଣଙ୍କ ସାଙ୍ଗେ ପୁଣି କଥା ହେବି।
ତ ସାଙ୍ଗମାନେ, ମୋର ଅଲରେଡ଼ି ରୋଷେଇ ସରିଯାଇଛି ଆଉ ମୁଁ ବର୍ତ୍ତମାନ ଗୁଗୁଲି ରାଣୀକି ଖୁଆଇ ଦେଉଛି ରୁଟି। ତାଙ୍କୁ ତ ଜ୍ୱର ହେଇଛି, ସେ ଭାତ ଖାଇବେନି। ତାଙ୍କ ପାଇଁ ରୁଟି ବନେଇକିରି ବୁଟ ଡାଲି ତରକାରୀ ଲଗେଇକି ଖୁଆଇ ଦେଉଛି। ଆଉ ତାଙ୍କର ନଖରା ବହୁତ ଦେଖନ୍ତୁ। ମୁଁ ସେଥିପାଇଁ କାଗିଜି ଲେମ୍ବୁ ଟିକେ ଦେଇଛି, କାହିଁକିନା ଓକାଳି ମୋକାଳି ହେବେ। ତ ଲେମ୍ବୁ ଲଗେଇକି ସେ ଖାଉଛନ୍ତି। ତ ଖୁଆଇଦେଲା ପରେ ଗୁଗୁଲିକି ଟିକେ ମେଡ଼ିସିନ ଦେବି, ତାପରେ ଅନ୍ୟମାନେ ଖାଇବେ। ଆଉ ବୋଉ ବାପା ମଧ୍ୟ କାଲି ଜ୍ୱର ହେଇଥିଲା, ଖାଇନଥିଲେ ଭାତ, ଆଜି ଟିକେ ଭାତ ଦୁଇଟା ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଝିଅକୁ ଖୁଆଇ ସାରିଲା ପରେ ତାଙ୍କ ସେମାନେ ସବୁ ଖାଇବେ, ଆମେ ମଧ୍ୟ ଖାଇବୁ। ତ ଗୁଗୁଲି ରାଣୀ କେମିତି ନଟଙ୍କି କରି କରି ଖାଉଛନ୍ତି, ଚାଲନ୍ତୁ ଦେଖନ୍ତୁ। ଆଉ ବହୁତ ନଖରା ତାଙ୍କର, ଆଉ ମେଡ଼ିସିନ ବି ଖାଇବାକୁ ବହୁତ ହଇରାଣ କରନ୍ତି ମୋତେ। ତ ଚାଲନ୍ତୁ, ସେ କେମିତି କ'ଣ ଖାଉଛନ୍ତି, କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ଆଉ ଦେଖିବା। ତ ବର୍ତ୍ତମାନ ମୁଁ ତାଙ୍କୁ ଖୁଆଇ ଦେଉଛି, ନହେଲେ ସେ ଜମାରୁ ବି ଖାଇବନି, ତଥାପି ତା ଦେହରେ ନାହିଁ ହଁ ମାରୁଥିବ। ତ ସାଙ୍ଗମାନେ, ଚାଲ ଦେଖିବା ଗୁଗୁଲି ରାଣୀଙ୍କର ଷ୍ଟାଇଲ୍।
ମାଧୁରୀ ଦୀକ୍ଷିତ ଖାଉଛନ୍ତି ବର୍ତ୍ତମାନ। ମାଧୁରୀ ଦୀକ୍ଷିତ, ଆଉ ମାଧୁରୀ ଦୀକ୍ଷିତଙ୍କ ମା ତାଙ୍କୁ ଖୁଆଇ ଦେଉଛନ୍ତି ଆଉ ବାପା ତାଙ୍କର କ୍ୟାମେରାମ୍ୟାନ୍। ନେମ ରଖୁନୁ, ସେଇଠି ରଖିବୁ ଗୋଟେ ମୁଣ୍ଡକୁ। ହଁ, ପାଞ୍ଚଟା ଖୋଇଦେଲିଣି ନା। ଆଉ ଲେମ୍ବୁ ଖା, ଲେମ୍ବୁ। ସାଙ୍ଗମାନେ, ଓଦା ହେବାକୁ ପୁରା ସକ୍ ସକ୍ ଲାଗିବ। ରୋଲ ଓଦା ହେବାକୁ ପୁରା ମଜା ଲାଗିବ। ଓଦା ହେବାକୁ ସକ୍ ସକ୍, ଏବେ ଦେହ ଖରାପ, କି ଆକ୍ସନ ତାର, କି ରୂପ ଟିକେ ଦେଖନ୍ତୁ। ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା। ଆରେ ଫଟାଫଟ ଖା ମ। ଖାଇଦେଇକି ମେଡ଼ିସିନ ଖାଇଦେଇକି। ନା, ମେଡ଼ିସିନ ନ ଖାଇଲେ ମତେ କହିବୁନୁ, ଦେହ ମୁଣ୍ଡ କଥା ମତେ କହିବୁନୁ। ଯେ ମେଡ଼ିସିନ ନ ଖାଇବ ସେ କୁନ୍ଥାଇବନି ବିଲକୁଲ, ତା ଦେହ ସବୁ ମାରିବ। ଖାଇସାରିକି ଖାଉନୁ। ଲେମ୍ବୁ, ଲେମ୍ବୁ ଚୁଚୁ, ଲେମ୍ବୁ ଚୁଚୁ ମୁନୁ। ପାଗଳି ରାଣୀ, ପାଗଳି ରାଣୀ। ମୁଣ୍ଡ ବିନ୍ଧା କମିଯାଇଛି, ଆରାମସେ ଏଇନା ଶୋଇପଡ଼ିବ 2-4 ଘଣ୍ଟା। ହଁ, ସ୍କୁଲ ବନ୍ଦ, ଟ୍ୟୁସନ ବନ୍ଦ, ସବୁ ବନ୍ଦ କରୁନୁ। ପଇସା ନେଲା ବେଳକୁ ହାଡ଼େ ହାଡ଼େ ନେଲେ କହୁଛନ୍ତି।
ମାନେ ମୁଁ ଖାଇକିରି ଅଲରେଡ଼ି ଝିଅକୁ ଖୁଆଇ ଦେଇକି, ତାପରେ ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଉଠି ସାରିକିରି ମାନେ ପାଣି ପାଇଁ ଟ୍ୟୁବୱେଲ୍କୁ ଟିକେ ଯିବି। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେଉଁଠି ମୁଁ ବାଡ଼ିରେ, ଆମ ବାଡ଼ିରେ ଆମ ସବୁ ଘାସ ଔଷଧ ପଡ଼ାକୁ ପକାଇ ଦେଇଥିଲେ, ପୁରା ମରିଯାଇଛି। ଆଉ ଯେଉଁଠି ସବୁ ଗଛ ଅଛି ପଡ଼ିନି। ଦେଖନ୍ତୁ, ପୁରା ଘାସ ଔଷଧ ପଡ଼ାକୁ ପକାଇ ଦେଇଥିଲେ, ସବୁ ଘାସ ମରିଯାଇଛି। ତ ଚାଲନ୍ତୁ, ଗୋଟେ ଜିନିଷ ମୁଁ ଆଜି ଦେଖାଉଛି, ଚାଲନ୍ତୁ। ଏଠି ତ ଆମର ପାଣି କଖାରୁ 9ଟା 99ରୁ 100, କିନ୍ତୁ ପାଣି କଖାରୁ ନାହିଁ ସାଙ୍ଗମାନେ। ଏଠି ଗୋଟିଏ ହେଇଛି, ଦେଖନ୍ତୁ, ଏଇ ଗୋଟିଏ ପାଣି କଖାରୁ। ଏଠି ଗୋଟେ, ସେଠି ଗୋଟିଏ ଅଛି, ସେଠି ଗୋଟିଏ ଅଛି, ସେଠି ଗୋଟେ ଧଳା ଧଳା। ତ ଆଉ ପାଣି କଖାରୁ କୋଉଠି ହେଇନି। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପୁରା ଘାସ ଔଷଧ ପୁରା ପଡ଼ିଯାଇଛି ପୁରା ରୋଡ଼ଟା, ରାସ୍ତାଟା ଆମର ଯେଉଁ ପୁରା ଆଣ୍ଠିଏ ଘାସ ହେଇଥିଲା ନା, ପଡ଼ା ତାକୁ ଔଷଧ ମାରିଦେଇଛନ୍ତି, ଜଳି ଯାଇଛି। ଆଉ ସାଇଡ଼୍ରେ ସବୁ ଗଛ ଅଛି ବୋଲି ପଡ଼ିନି। ତ ଆଜି ଗୋଟେ ଖାସ୍ ଜିନିଷ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ କହିଲେ? ଏଠି ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଏଇଟା କ'ଣ ସବୁ କହିଲେ? ବାତାପି ଲେମ୍ବୁ। ଆମେ ତାକୁ ବାତାପି ଲେମ୍ବୁ କହୁ। ମୋର ଜଣେ ୟୁଟ୍ୟୁବ୍ ଭଉଣୀ, ସେ ଥରେ ଏଇ ଲେମ୍ବୁକୁ ପକେଇଥିଲେ, କ'ଣ କାନ୍ଦିଆ କାନ୍ଦିଆ କହୁଥିଲେ। ଦେଖନ୍ତୁ, ଏ ବର୍ଷ ହେଇନି ଏତେ, ଏଇଟା ପୁରା ପାଚି ଯାଇଛି ସାଙ୍ଗମାନେ। କିନ୍ତୁ ଯେଉଁ ରେଟ୍ରେ ଥଣ୍ଡା ଧରିଛି ନା, ତାକୁ ବର୍ତ୍ତମାନ ଖାଇବାକୁ ବି ଡର। ଦେଖନ୍ତୁ, ବାସ୍ ଏତିକି ହେଇଛି ଆମର ଏଇଠି। ଦେଖନ୍ତୁ, ଖାଲି ଏଇ ଗଛରେ ପୁରା ଭର୍ତ୍ତି ହେଇଯାଏ, ପୁରା ଫୁଲ୍। ଏ ବର୍ଷ କିନ୍ତୁ ହେଇନାହିଁ। ଦେଖିଲେ ନା, କେତେ ସାରା ହେଇଛି ଆମର ବାତାପି ଲେମ୍ବୁ। ଆଉ ଆହୁରି ଅଧିକା ହୁଏ, ମାନେ ପୁରା ଗଛ ଫୁଲ୍ ହେଇଛି ଆମର। ଆମର ପିଲା ତ ରହୁନାହାନ୍ତି, ହଷ୍ଟେଲରେ ରହୁଛନ୍ତି, କେହି ଖାଆନ୍ତିନି ଏତେ, ଯିଏ ଯେମିତି ନିଅନ୍ତି। ଏ ବର୍ଷ ଏତେ ହେଇନି, ଯେତିକି ବି ହେଇଥିଲା ସବୁ ଝଡ଼ି ପଡ଼ିଲା, ମାନେ ଛୋଟ କଷିରୁ ଝଡ଼ି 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 ସମ୍ପୂର୍ଣ୍ଣ ଝଡ଼ିଗଲା। ଆଉ ଏତିକି ଅଛି, ଆଉ ପାଚିଲାଣି, କିନ୍ତୁ ଥଣ୍ଡା ଯେହେତୁ। ଗୋଟେ ପାଖରେ ଅଛି, ମୁଁ ଧରିକି ଦେଖାଉଛି। ଦେଖନ୍ତୁ, ଏଇଟା କିନ୍ତୁ କଞ୍ଚାଟା, ଏଇଟା ପାଚିନି। ସେଇଟା ପାଚିଛି, ହଳଦିଆ ମାରିଯାଇଛି, କିନ୍ତୁ ଥଣ୍ଡା ପ୍ରବଳ। ଦେଖନ୍ତୁ, ଏଇଟା ପାଚି ଯାଇଛି, ଏଇଟା ଯେ ପାଚିଛି, ପାଚିଛି। ଏଠି ବି ହେଇଯାଇଛି, ଏଇଟା ବି, ଏଇଟା ବି କେତେ କେତେ ବଡ଼ ଏଠି ହେଇଛି, କେତେ ବଡ଼, ବହୁତ ଗୁଡ଼ିଏ ଏଇଠି ହେଇଛି। ତ ସାଙ୍ଗ ମାନେ, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ। କେଉଁଦିନ ମୁଁ ଦେଖେଇବି ଦେଖେଇବି ବୋଲି ଭାବୁଛି, କିନ୍ତୁ ଦେଖେଇ ପାରୁନି। ଆଉ ତାକୁ ଖାଇଲା ମାନେ ଥଣ୍ଡା ଯେଉଁ ଅଛି ନା, ଆହୁରି ଜୋର ଥଣ୍ଡା ହେବ। ମୋ ଥଣ୍ଡା ଟିକେ ଛାଡ଼ିଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି, ଛଡ଼େଇବି ଆଉ ଖାଇବି। ଆଉ ବହୁତ ମିଠା ବି। ଆମ ବାତାପି ଲେମ୍ବୁଟା ପ୍ରବଳରୁ ପ୍ରବଳ ମିଠା, ବହୁତ ମିଠା ଲେମ୍ବୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଗୁଗୁଲାନୀ ଅଲରେଡ଼ି ଶୋଇଛନ୍ତି, ତାଙ୍କ ଦେହ ତ ଭଲ ନାହିଁ, ସେ ଶୋଇଛନ୍ତି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଟ୍ୟୁବୱେଲ୍କୁ ଟିକେ ପାଣି ପାଇଁ ଯିବି। ତ ଆଜିର ଭିଡ଼ିଓଟି ବାସ୍ ସେତିକି, ଆଉ ଲମ୍ବା କରୁନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ମୁଁ ଆଜି ଏଇ ଜିନିଷଟା ଆପଣମାନଙ୍କୁ ଖାସ୍ କରି ଦେଖେଇବି ବୋଲି ଭାବିଥିଲି, ଆଉ ଦେଖେଇ ମଧ୍ୟ ଦେଲି। ଆଉ ସେଇଟା ଯେଉଁଦିନ ତୋଳିକି ଖାଇବି, ସେଦିନ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ମୋତେ ଥଣ୍ଡା କାଶ, ତାକୁ ଖାଇଲେ ମାନେ ମରିଯିବି ଆହୁରି। ତ ସାଙ୍ଗମାନେ, ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ତ ରହିଲି, ଟାଟା, ବାଏ ବାଏ।